ନମସ୍କାର, ମୁଁ ଭାଗ୍ୟ ବିଲତା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଇଟଲି କରିବି। ଏବେ ଗୋଟେ ମୁଁ ବାଉଲ ନେଇଛି, ବଡ଼ ବାଉଲ। 2 କପ୍ ସୁଜି ପକାଇବି। 2 କପ୍ ସୁଜିରେ ଫ୍ରେଶ୍ 1 କପ୍ ଦହି ନେଇଛି। ଏବେ ଦହିକୁ ମୁଁ ସୁଜିରେ ପକାଇବି ଆଉ ଦହି ଆଉ ସୁଜିକୁ ମୁଁ ଭଲ ଭାବରେ ମିକ୍ସ କରିନେବି, ଯେମିତି ଦହି ସୁଜି ମିକ୍ସ ହେଇଯିବ। ଏବେ ଆମେ ଅଳ୍ପ ପାଣି ଦେଇକି ଭଲ ଭାବରେ ମିକ୍ସ କରିନେବା ଦହି ସୁଜିକୁ। ଦେଖନ୍ତୁ, ଆମର ଦହି ସୁଜି ଭଲସେ ମିକ୍ସ ହେଇଯାଇଛି। ଏବେ ଆମେ ତାକୁ କଭର୍ କରି 10 ମିନିଟ୍ ଛାଡ଼ିଦେବା। ଆଉ ତା ଭିତରେ ଆମେ ଇଟଲିରେ ଛୁଙ୍କ କରିବା ପାଇଁ ତେଲ ଗରମ କରିବା ଗ୍ୟାସ୍ ଉପରେ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଆମେ ସୋରିଷ ପକାଇବା, ଶୁଖିଲା ଲଙ୍କା ପକାଇବା, ଭୃସୁଙ୍ଗ ପତ୍ର ପକାଇବା। ମୁଁ ହରଡ଼ ଡାଲି ନେଇଛି, ଆପଣ ହରଡ଼ ଡାଲି ବଦଳରେ ବୁଟ ଡାଲି ନେଇପାରିବେ। ବିରି ଡାଲି ନେଇଛି। ଏବେ ମୁଁ ଡାଲିକୁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଆମର ଡାଲି ଭାଜି ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଆଉ ଏବେ ମୁଁ ସୁଜିରେ ଛୁଙ୍କ ପକାଇବି। ଏବେ ଆମେ ଚାମଚ ସାହାଯ୍ୟରେ ଆସ୍ତେ ଆସ୍ତେ ଭଲସେ ମିକ୍ସ କରିନେବା। ଏବେ ମୁଁ ଗାଜର ପକାଇବି। ଗାଜରକୁ ଟିକେ ବଡ଼ ସାଇଜରେ କଦୁକସ କରି ନେଇଛି। ଅଦାକୁ କଦୁକସ କରି ନେଇଛି। ସୁଜି ଇଟଲିରେ ଅଦା ପକାଇଲେ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଏବେ ମୁଁ ଧନିଆ ପତ୍ର ପକାଇବି ଆଉ ଏବେ ମୁଁ ମିକ୍ସ କରିନେବି। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ମିକ୍ସ କରିନେବା। ଦେଖନ୍ତୁ, ଆମର ସୁଜିରେ ଆଉ ଟିକେ ପାଣି ଦରକାର। ଏବେ ଆଉ ଟିକେ ପାଣି ଦେଇକି ଆମେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ତା'ର କନସିଷ୍ଟେନ୍ସ ଏତିକି ହିଁ ରହିବା ଦରକାର। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଥରେ ନିଶ୍ଚୟ ସୁଜି ଇଟଲି କରନ୍ତୁ, ବହୁତ ବଢ଼ିଆ ଲାଗିଥାଏ। ଏବେ ଆମେ ସୁଜି ବେଟରରେ ଇନୋ ପକାଇବା, ଲେମନ୍ ଫ୍ଲେଭରର। ଇନୋରେ ଗୋଟେ ଦୁଇ ଡ୍ରପ୍ ପାଣି ଦେଇକି ଆମେ ଇନୋକୁ ସୁଜି ସହିତ ମିକ୍ସ କରିନେବା। ଇନୋ ପକାଇକି ସାଙ୍ଗେ ସାଙ୍ଗେ ଆମେ ଇଟଲି କରିବା, ବେଶୀ ଡେରି କରିବାନି, ନହେଲେ ଇଟଲି ଫୁଲିବନି। ଦେଖନ୍ତୁ, ଏବେ ମୁଁ ଇଟଲି ଛାଞ୍ଚରେ ତେଲ ଘଷି ନେଇଛି। ଏବେ ମୁଁ ଇଟଲି ବେଟରକୁ ଦେବି। ଦେଖନ୍ତୁ, ଆମର 7ଟା ଇଟଲି ରେଡ଼ି ହେଇଯାଇଛି। ବାକି ଯାହା ଅଛି ଆମେ ତାକୁ କରିନେବା ପରେ। ଏବେ ଗ୍ୟାସ୍ ଉପରେ ମୁଁ ପାଣି ଗରମ କରିସାରିଛି। ଏବେ ଇଟଲିକୁ ଇଟଲି ଛାଞ୍ଚରେ ପ୍ୟାକ୍ କରିକି 10 ମିନିଟ୍ କଭର୍ କରି ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ କାଢ଼ିକି ଦେଖିନେବା, ଆମର ଇଟଲି କେତେ ବଢ଼ିଆ ସେ ଫୁଲି ଯାଇଛି। ହାତରେ ଚେକ୍ କରିବା। ଦେଖନ୍ତୁ, ଇଟଲି ଆମର ସିଝି ଯାଇଛି। ଏବେ ଗ୍ୟାସ୍ ବନ୍ଦ କରିକି ଇଟଲିକୁ କାଢ଼ି ନେବା। ଆଉ ଏବେ ଦେଖନ୍ତୁ, ଆମେ ଇଟଲିକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଆମର ଇଟଲି ଥଣ୍ଡା ହେଇଗଲାଣି। ଏବେ ଚାମଚ କିମ୍ବା ଛୁରୀ ସାହାଯ୍ୟରେ ଆମେ ଇଟଲିକୁ କାଢ଼ି ନେବା। ଆମର ଇଟଲି କେତେ ବଢ଼ିଆ ସେ ଫୁଲିକି କେତେ ସ୍ମୁଥ୍ ହେଇଛି, ଆପଣ ଦେଖିଲେ ଜାଣିପାରୁଥିବେ। ଆମର ଇଟଲି ରେଡ଼ି ହେଇଗଲାଣି। ଇଟଲିକୁ ମଟର ଘୁଗୁନି କିମ୍ବା ନଡ଼ିଆ ଚଟଣି ସହିତ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଆପଣଙ୍କୁ ମୋର ଏ ସୁଜି ଇଟଲି କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରିବେ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।